ଆମର ବିଜୁ ବାବୁ ସେଇଦିନ ତାଙ୍କେ ରିକ୍ସାରେ ହୁଲିଲା ପରେ ସେ ରିକ୍ସାବାଲାକୁ 100 ଟଙ୍କା ନୋଟ୍ ବି ଦେଲେ। ତା ପରବର୍ତ୍ତୀ ପୂଜା ହେଲା ପରେ ପୂଜାରେ ବି ପ୍ରାପ୍ୟ ପଇସା ବି ଦେଇଥିଲେ। ମୁଖ୍ୟମନ୍ତ୍ରୀ ଏତେ ଶାନ୍ତଶିଷ୍ଟ କି ମୁଁ କେବେ ବି ଏମିତି ଦେଖିନି, ଗୋଟେ ସାଧାରଣ ଲୋକ ବି ଏମିତି ନଥିବ। ଏଣିକି ମୁଁ କେବେ ହେଲେ ବିଜୁ ବାବୁଙ୍କର ଇଏ ବୋଲିକିରି ମନ ରଖିକିରି କେଉଁ ଲୋକର କେଉଁ କାମ ହେଲେ ବି, ସେ ହେଲ୍ଥ ହଉ, ଏଜୁକେସନ୍ ହଉ, ଯେଉଁ ଅସୁବିଧା ହେଲେ ବି ମୋ ପିଲାଙ୍କ ପାଇଁ, ବଡ଼ ଲୋକ ହଉ, ସାନ ହଉ, ଲେଡ଼ିସ୍ ହଉ, ଯାହାର ହେଲେ ବି ସମସ୍ତଙ୍କର କାମ କରିବି ବୋଲିକରି ଆଶା ରଖିକିରି ମୁଁ ଏ ପାର୍ଟିରେ ଆସିଛି। ଯେହେତୁ ପ୍ରଥମତଃ ମୁଁ ଅବସରପ୍ରାପ୍ତ ହେଲି। 38 ବର୍ଷ ହେଲା ITDରେ ଆକାଉଣ୍ଟାଣ୍ଟରେ କାମ କରୁଥିଲି। ଗତ ବର୍ଷ ଜୁନ୍ ମାସରେ ମୁଁ ଅବସରପ୍ରାପ୍ତ ହେଲି। ଅବସର ସେ 1992 ମସିହାରେ ଅକ୍ଟୋବର 2 ତାରିଖରେ ପାରଳାଖେମୁଣ୍ଡି ଜିଲ୍ଲା ଉଦ୍ଘାଟନ ପାଇଁ ଆସିଥିଲେ। ସୁଯୋଗ ପାଇଥିଲି ତାଙ୍କ ପାଖରେ ଟିକେ ସେବା କରିବାର, ସେଠି ରହିଥିଲି। ତାଙ୍କର ସହନଶୀଳା ଓ ସାହାଯ୍ୟ ଓ ଶାନ୍ତି ସବୁ ଦେଖିକିରି ମୁଁ ବହୁତ ଖୁସି ଲାଗିଲି। ସେଇଦିନଠୁ ମୁଁ ତାଙ୍କର ଅଭିମାନୀ ବି ହେଇଗଲି। ମୁଁ ଭାବିଲି, ଯଦି ମୁଁ ଚାକିରି ଅବସର ପ୍ରାପ୍ତି ହେଲା ପରେ ପରେ ମୁଁ ରାଜନୀତିରେ ହୁଲିକିରି ତାଙ୍କେ ଯେମିତି ଲୋକଙ୍କ ପାଇଁ ସାହାଯ୍ୟ କରୁଛନ୍ତି, ଲୋକଙ୍କର ଉପକୃତ କରୁଛନ୍ତି, ସେ ଉଦ୍ଦେଶ୍ୟ ବି ମୋର ଥାଇକିରି, କୌଣସି ସ୍ୱାର୍ଥ ମୋର ନାହିଁ, ସେ ଉଦ୍ଦେଶ୍ୟରେ ଏକା ମୁଁ ରାଜନୀତିରେ ହୁଲିବାକୁ ପ୍ଲାନ୍ କରିଥିଲି। ଆଜି ମୁଁ ଗୋଟେ ବିଜେଡ଼ିର କର୍ମୀ ହିସାବରେ ପାର୍ଟିରେ କାମ କରିବି। ଯଦି କାଲିକି ଯଦି ମୁଖ୍ୟ ପାର୍ଟିରେ ମୁଖ୍ୟ ଯଦି ମୋତେ ଟିକେଟ୍ ଯଦି ଦିଆ, ମୁଁ ପାର୍ଟି ପାଇଁ କଷ୍ଟ ପଡ଼ିବି। ଆଉ ପରବର୍ତ୍ତ ଆମର ବିଜୁ ବାବୁ ସେଇଦିନ ତାଙ୍କେ ରିକ୍ସାରେ ହୁଲିଲା ପରେ ସେ ରିକ୍ସାବାଲାକୁ 100 ଟଙ୍କା ନୋଟ୍ ବି ଦେଲେ। ତା ପରବର୍ତ୍ତୀ ପୂଜା ହେଲା ପରେ ପୂଜାରେ ବି ପ୍ରାପ୍ୟ ପଇସା ବି ଦେଇଥିଲେ। ହେଲା ପରେ ମୁଁ ଦେଖିଲି ମୁଖ୍ୟମନ୍ତ୍ରୀ ଏତେ ଶାନ୍ତଶିଷ୍ଟ କି ମୁଁ କେବେ ବି ଏମିତି ଦେଖିନି, ଗୋଟେ ସାଧାରଣ ଲୋକ ବି ଏମିତି ନଥିବ। ଏଣିକି ମୁଁ କେବେ ହେଲେ ବିଜୁ ବାବୁଙ୍କର ଇଏ ବୋଲିକିରି ମନ ରଖିକିରି ଯେଉଁଦିନ ମୁଁ ପାର୍ଟିରେ ସାମିଲ ହେଲି, ସେଦିନ ହେଉଛି ବିଜୁ ବାବୁଙ୍କର ଜୟନ୍ତୀ, ମାର୍ଚ୍ଚ 5 ତାରିଖ ଦିନ ମୁଁ ସାମିଲ ହେଲି ବିଜେଡ଼ି ପାର୍ଟିରେ। ସେଇଦିନଠୁ ଲୋକଙ୍କର କାମ କରିବି ବୋଲିକରି ଆଶା ରଖିଛି। କେଉଁ ଲୋକର କେଉଁ କାମ ହେଲେ ବି, ସେ ହେଲ୍ଥ ହଉ, ଏଜୁକେସନ୍ ହଉ, ଯେଉଁ ଅସୁବିଧା ହେଲେ ବି ମୋ ପିଲାଙ୍କ ପାଇଁ, ବଡ଼ ଲୋକ ହଉ, ସାନ ହଉ, ଲେଡ଼ିସ୍ ହଉ, ଯାହାର ହେଲେ ବି ସମସ୍ତଙ୍କର କାମ କରିବି ବୋଲିକରି ଆଶା ରଖିକିରି ମୁଁ ଏ ପାର୍ଟିରେ ଆସିଛି। ଯେହେତୁ ଏ ପାର୍ଟିରେ ଥିଲେ କ'ଣ ହେବ, ସରକାର କାମରେ ଯେତିକି ତାଙ୍କର ପୁତ୍ର ଆମର ନବୀନ ବାବୁ ଯେତିକି ତାଙ୍କର ସ୍କିମ୍ସ କରୁଛନ୍ତି, ଆମର କାଳିଆ ଯୋଜନା, ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଯେମିତି ଆମର ଜୀବନ ତାପରେ ଏମିତି ବହୁତ ଗୁଡ଼ିକ ଗୋଟେ 50-60 ସ୍କିମ୍ ଅଛି। ସେ ସ୍କିମ୍ ଗୁଡ଼ିକ ଯେତିକି ଇମ୍ପ୍ଲିମେଣ୍ଟ ହେଉଛି, ଆହୁରି ଲୋକଙ୍କୁ ଘରୁ ଘରକୁ, ସାହି ସାହିକୁ, ଗାଁ ଗାଁକୁ ଯେମିତି ଆଗକୁ ତାଙ୍କୁ ପାଖକୁ ଯିବ, ସେମାନେ ସବୁ ଜାଣିବେ ଯେମିତି ନବୀନ ବାବୁଙ୍କର ସ୍କିମ୍ ସବୁ, ଏସବୁ ହେଉଛି ଲୋକଙ୍କର ଉପକୃତ ପାଇଁ ଏକା ସେ ସବୁ ହେଉଛି। ସେଥିପାଇଁ ମୁଁ ବି ଲୋକ ପାଇଁ କାମ କରିବି। I will work for the people and die for the people. ଏ ୱାର୍ଡ଼ଟା ମୋର ସବୁଦିନ ପାଇଁ ରହିବ। ମୋର କୌଣସି ସ୍ୱାର୍ଥ କିଛି ନାହିଁ, ମୁଁ କୌଣସି ମୋ ନାଁରେ ଅଭିଯୋଗ ବି କିଛି ନାହିଁ, ମୁଁ କୌଣସି ଅନ୍ୟ ଭୁଲ କାମ ବି ମୁଁ କିଛି କରିନି। ତାପରେ ବିଜୁ ବାବୁ ଯେମିତି ଯେଉଁ ମୁଖ୍ୟମନ୍ତ୍ରୀ ଏତେ ଲୋକ ହେଲେ, ମାତ୍ରକ 13ଟା ଜିଲ୍ଲାକୁ 30ଟା ଜିଲ୍ଲା କରିବା ମୁଖ୍ୟମନ୍ତ୍ରୀ, ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଜୁ ବାବୁ। ତାଙ୍କେ କହିବେ ଯାହା, କରିବେ ତାହା। ସେଥିପାଇଁ ବୋଲିକିରି ମୁଁ ଦେଖିଲି ଆମର ଅନ୍ୟାନ୍ୟମାନେ କହିଲେ ସିନା, ସେଇଟା କରିପାରିଲେନି। ତାପରେ ପାରଳାଖେମୁଣ୍ଡିରେ ଗୋଟେ ହିଷ୍ଟ୍ରି ଅଛି, ଚରିତ୍ର ଅଛି। ପାରଲା ମହାରାଜ ଯେମିତି ଏଇ girls high school, boys high school, hostels, college ଏସବୁ କରୁଛନ୍ତି, ସେମିତି ବ୍ରହ୍ମପୁର କରୁଛନ୍ତି, କଟକରେ କରୁଛନ୍ତି। ସେଥିପାଇଁ ତାଙ୍କ ନାଁ ଆମର ଓଡ଼ିଶାରେ ପ୍ରଥମ ପ୍ରଧାନମନ୍ତ୍ରୀ ବି ହେଲେ। ତାଙ୍କ ନାଁ ବମ୍ବେରେ ପଚାରିଲେ ବି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମାର୍ଗ ବୋଲିକିରି ବି ଅଛି ବମ୍ବେରେ ବି, ଆପଣ ୟୁଟ୍ୟୁବ ବି ମାରିଲେ ବି ଆସିବ। ସେମିତି ସେ not only in Paralakhemundi, not only in Orissa, not only in India, not only even ୱାର୍ଲଡରେ ବି ମହାରାଜାଙ୍କର ନାଁ ରହୁଛି। ସେତେ ପାରଳାଖେମୁଣ୍ଡିରେ ମୁଁ ଜନ୍ମ ହେବାରୁ ଏ ମାଟିକୁ ମୁଁ ନମସ୍କାର କରୁଛି, ଏଇଟା ମୋର ଗର୍ବ। ସେଥିପାଇଁ ବୋଲିକିରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଭାଇ ଭଉଣୀ ଓ ମାଆମାନଙ୍କୁ, ସେଥିପାଇଁ ଏ ବିଜେଡ଼ି ପାଇଁ ମୁଁ ଯଦି କାଲିକି ଯଦି ପାର୍ଟି ଯଦି ହାଇକମାଣ୍ଡ ମୁଖ୍ୟ ଯାହାକୁ ସିଟ୍ ଦେଲେ ବି ମୋର ଅଙ୍ଗୀକାର ଏକା, ଆଉ ଯଦି ମୋତେ ସିଟ୍ ଦେଲେ ବି ମୋର ଅଙ୍ଗୀକାର ଏକା ମୁଁ କରୁଛି।